ଖବରକୁ। ବିଦେଶୀଙ୍କ ମୁହଁରେ ରାମାୟଣ, ଶିବ ତାଣ୍ଡବ ଓ ଭଜନ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଘରେ ଶିବ ତାଣ୍ଡବ ଦେଖିବା ପାଇଁ ମିଳିଛି। ଇଟାଲୀରୁ ଆସିଥିବା ଯୋଗଗୁରୁଙ୍କ ଶିବ ତାଣ୍ଡବ। ଯୋଗୀଙ୍କ ଆଗରେ ମାହି ଗୁରୁଜୀ ଏ ଭଜନ କରିଛନ୍ତି, ଅର୍ଥାତ୍ ଶିବ ତାଣ୍ଡବ କରିଛନ୍ତି। ପ୍ରୟାଗରାଜ କୁମ୍ଭ ମେଳାରେ ସାମିଲ ହୋଇଛନ୍ତି ବିଦେଶୀ ସାଧୁସନ୍ଥ। ଇଟାଲୀର ଧ୍ୟାନ ଓ ଯୋଗ କେନ୍ଦ୍ରର ସଂସ୍ଥାପକ ଯିଏ ରହିଛନ୍ତି ମାହି ଗୁରୁଜୀ, ସେ ଯେତେବେଳେ କୁମ୍ଭମେଳାକୁ ଆସିଛନ୍ତି, କୁମ୍ଭମେଳା ବୁଲିଛନ୍ତି, କୁମ୍ଭମେଳାର ଆଧ୍ୟାତ୍ମିକ ପରିବେଶକୁ ସେ ଅନୁଭବ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ସେ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ତାଙ୍କର ଯେଉଁମାନେ ଶିଷ୍ୟ ରହିଛନ୍ତି, ତାଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନେ ଶିବ ତାଣ୍ଡବ, ଭଜନ ଏବଂ ରାମାୟଣ ସମ୍ପର୍କରେ ମଧ୍ୟ କହିଥିଲେ। ୟୁପି ସିଏମ୍କୁ ସେମାନେ ସାକ୍ଷାତ କରି ଏଭଳି କହିଛନ୍ତି ଏବଂ ସାକ୍ଷାତ ସମୟରେ ଶିବ ତାଣ୍ଡବରେ ପୁରା ପରିବେଶ କମ୍ପିଛି। ଯେତେବେଳେ ମହାକୁମ୍ଭ ଆୟୋଜନ କରାଯାଉଛି, 144 ବର୍ଷ ପରେ ମହାକୁମ୍ଭ ଆୟୋଜନ କରାଯାଇଛି, ସେତିକିବେଳେ କେବଳ ଭାରତର ନୁହେଁ, ଦେଶ ବିଦେଶରୁ ଅନେକ ସାଧୁସନ୍ଥ ଆସିଛନ୍ତି, ଯେଉଁମାନେ ସନାତନ ଧର୍ମକୁ ଭଲ ପାଉଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ପରିବେଶକୁ ଭଲ ପାଉଛନ୍ତି, ଯେଉଁମାନେ ସେଇ ବାବାଙ୍କ ମୁହଁରୁ, ସାଧୁସନ୍ଥଙ୍କ ମୁହଁରୁ କିଛି ବାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ପ୍ରୟାଗରାଜରେ ପହଞ୍ଚିଛନ୍ତି, ମହାକୁମ୍ଭର ବଡ଼ ଆୟୋଜନକୁ ଉପଭୋଗ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ରାମାୟଣ, ଶିବ ତାଣ୍ଡବ, ଭଜନ ଏ ଭାରତର କୌଣସି ବ୍ୟକ୍ତି କରିନାହାନ୍ତି, ବରଂ ଭାରତର କୌଣସି ବ୍ୟକ୍ତିଙ୍କୁ ଆମେ କହୁନାହୁଁ। ଯେତେବେଳେ ଭାରତ ବାହାରେ ଅର୍ଥାତ୍ ଇଟାଲୀରୁ ଏ ସମର୍ଥକମାନେ ଆସୁଛନ୍ତି, ଯେଉଁମାନେ ଧର୍ମକୁ ଭଲ ପାଉଛନ୍ତି, ଯେଉଁମାନେ ଶିବତାଣ୍ଡବକୁ ଭଲ ପାଉଛନ୍ତି, ଯେଉଁମାନେ ରାମାୟଣକୁ ଭଲ ପାଉଛନ୍ତି, ସେମାନେ ଆସିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଆଗରେ ଭଜନ ଗାଉଛନ୍ତି ଇଟାଲୀର ଯେଉଁ ଆସିଛନ୍ତି ଯୋଗକେନ୍ଦ୍ରର ସଂସ୍ଥାପକ ମାହି ଗୁରୁଜୀ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ସଂସ୍ଥା ସମର୍ଥକ ରହିଛନ୍ତି, ସେମାନେ ଏ ଶିବ ତାଣ୍ଡବ କରିଛନ୍ତି। ଇଟାଲୀରୁ ଆସିଥିବା ଯୋଗଗୁରୁଙ୍କ ଶିବ ତାଣ୍ଡବ, ବିଦେଶୀଙ୍କ ମୁହଁରେ ରାମାୟଣ, ଶିବ ତାଣ୍ଡବ, ଭଜନ ଆପଣ ଶୁଣିପାରୁଛନ୍ତି।
जदा भुजङ्ग पिङ्गल स्फुरत्तनामणि प्रभाकरम्ब कुङ्कुमद्रव प्रलिप्त दिग्वधोमुखे मदन्त सिन्दुर स्फुरत्वगुत्तरीय मेदुरे मनोविनोदमद्भुतं बिभर्तु भूतभर्तरी। ॐ नमः शिवाय। कथाः सम्भ्रम भ्रमन्निलिम्प निर्झरी विराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपा। ॐ नमः शिवाय। तनोतु नः शिवा शिवम्। जतः कथाः सम्भ्रम भ्रमन्निलिम्प निर्झरी विलोलवेचि वल्लरी विराजमान मूर्धरी।
ଚିତ୍ର ଦେଖୁଛନ୍ତି, ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ଆଗରେ ଏ ଶିବ ତାଣ୍ଡବ, ଭଜନ ଏବଂ ରାମାୟଣ ସମ୍ପର୍କରେ କହିଛନ୍ତି ଇଟାଲୀରୁ ଆସିଥିବା ବିଦେଶୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଶ୍ୱିନୀ ସାହୁ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଆମେ ମହାକୁମ୍ଭ ମେଳାରେ ଦେଖିଛୁ ଅନେକ ସାଧୁସନ୍ଥ ଆସିଛନ୍ତି, ଅନେକ ସେମାନଙ୍କର ଧର୍ମ ବିଷୟରେ କହୁଛନ୍ତି, ସନାତନ ଧର୍ମକୁ ଭଲ ପାଉଛନ୍ତି, କିନ୍ତୁ ଏ ଚିତ୍ର କିଛି ନିଆରା ରହିଛି, କାହିଁକିନା ଇଟାଲୀରୁ ଯେଉଁ ବିଦେଶୀ ଆସିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଭଳି ଭଜନ ଗାଉଛନ୍ତି।
ଗୌତମ, ଆପଣ ଯାହା କହୁଛନ୍ତି ଏବଂ ଟିଭି ପରଦାରେ ଯୋଉ ଜଟାଟବୀ ଗଲଜ୍ୱଳ ପ୍ରବାହ ପରିତ ତଳେ ଇଏ ଯୋଉ ଚାଲିଛି, ଶିବ ତାଣ୍ଡବର ଯୋଉ ଧ୍ୱନି ଚାଲିଛି, ଏହା ଶୁଣିବା ମାତ୍ରେ ପ୍ରତ୍ୟେକ ଭାରତୀୟଙ୍କର ଲୋମ ଟାଙ୍କୁରି ଉଠିବ। କାରଣ ଯୋଉମାନେ ଭାରତୀୟ ସଂସ୍କୃତି ସହିତ ପରିଚିତ ଅଛନ୍ତି, ଯୋଉମାନେ ଭାରତୀୟ ସଂସ୍କୃତିକୁ, ଭାରତର ଆଧ୍ୟାତ୍ମିକ ପରିବେଶକୁ କିଛି ବି ଜାଣନ୍ତି, ସେମାନଙ୍କ କାନରେ ଏଇ ଶିବ ତାଣ୍ଡବ ନିଶ୍ଚିତ ଭାବରେ ପଡିଥାଏ। କିନ୍ତୁ ଚିନ୍ତା କରନ୍ତୁ, ଏମାନେ ଇଟାଲୀରୁ ଆସିଛନ୍ତି ଏବଂ ଭାରତୀୟ ସଂସ୍କୃତିକୁ କିଭଳି ଭାବରେ ଜାଣିଛନ୍ତି ଯେ ଯାହା ସଂସ୍କୃତର ସବୁଠାରୁ ଅତ୍ୟନ୍ତ କଷ୍ଟକର ଶବ୍ଦ କୁହାଯାଇ ପାରିବ, ଯୋଉ ରହିଛି ଶିବ ତାଣ୍ଡବ, ଏହାକୁ ପୁରା ମୁଖସ୍ଥ କରିଛନ୍ତି। ଏବଂ ସେମାନେ ଯୋଉ ଭାବ, ଯୋଉ ଭଙ୍ଗୀ ଏବଂ ଯୋଉ ଭାବରେ ଶିବ ତାଣ୍ଡବର ଉଚ୍ଚାରଣ କରିଛନ୍ତି, ଏହା ହିଁ ପ୍ରଦର୍ଶିତ କରୁଛି ସେମାନେ ଭାରତୀୟ ସଂସ୍କୃତି ପ୍ରତି କେତେ ଆକର୍ଷିତ ହୋଇଛନ୍ତି, ଯାହାକି ବିଦେଶ ମାଟିରୁ ତାଙ୍କୁ ମହାକୁମ୍ଭ ମେଳାକୁ ଟାଣି ଆଣିଛି। ସେମାନେ କେବଳ କୁମ୍ଭ ମେଳାରେ ପାଦ ରଖି ନାହାନ୍ତି, ବୁଡ ପକାଇଛନ୍ତି। ଏବଂ ଗତ 19 ତାରିଖରେ ସେମାନେ ଯେତେବେଳେ କୁମ୍ଭ ମେଳାରେ ବୁଡ ପକାଇଲେ, ତାପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏବଂ ଏଇ ସାକ୍ଷାତ ସମୟରେ ସେମାନେ କେବଳ ଶିବ ତାଣ୍ଡବ ଗାନ କରିନଥିଲେ, ରାମାୟଣ ମଧ୍ୟ ପାଠ କରିଥିଲେ, ତା ସହିତ କିଛି ଭଜନ ମଧ୍ୟ ସେଠାରେ ଶୁଣାଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ବାକ୍ୟରେ କହିପାରିବା ଗୌତମ, ଏ ଯୋଉ ଅନୁଭବ ଦେଖାଉଛନ୍ତି ଏବଂ ଯୋଉ ଆଗ୍ରହ ଦେଖାଉଛନ୍ତି, ବିଦେଶୀଙ୍କୁ କେଉଁଠି ନା କେଉଁଠି ଭାରତୀୟ ସଂସ୍କୃତି ଆକର୍ଷିତ କରୁଛି। ଅର୍ଥାତ୍ କହିପାରିବା ପାଶ୍ଚାତ୍ୟ ସଂସ୍କୃତି ଛାଡି ଏମାନେ ବର୍ତ୍ତମାନ ବିଦେଶୀ ଲୋକମାନେ ଭାରତୀୟ ସଂସ୍କୃତି ପ୍ରତି ଆକର୍ଷିତ ହୋଇଛନ୍ତି। ତେଣୁ ସେମାନେ ଆସିଛନ୍ତି କୁମ୍ଭମେଳାକୁ, ସେଠାରେ ବୁଡ ପକେଇଛନ୍ତି ଏବଂ ଫେରିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି।
ନିଜେ ଶୁଣେଇଛନ୍ତି ଶିବ ତାଣ୍ଡବ, ଯାହା ବର୍ତ୍ତମାନ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରଦର୍ଶିତ ହେଉଛି ଏବଂ ଏହା ମଧ୍ୟ ଭାଇରାଲ ହେଉଛି।
ନିହାତି ଭାବରେ ଯେତେବେଳେ ୟୁପି ସିଏମ୍କୁ ଭେଟିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, ତା ସହିତ ବଡ଼ କଥା ହେଉଛି ଯେ ବିଦେଶିନୀଙ୍କ ମୁହଁରେ ଯେତେବେଳେ ଶିବ ତାଣ୍ଡବ ଏବଂ ଭଜନ ଗାଉଛନ୍ତି, ରାମାୟଣ ସମ୍ପର୍କରେ ଅନର୍ଗଳ କହିଚାଲିଛନ୍ତି ଏବଂ ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବସିଛନ୍ତି, ତାଙ୍କ ସହିତ ତାଙ୍କ ସହକର୍ମୀ ନେତା ଏବଂ ବିଶେଷ କରି ତାଙ୍କର ଅଧିକାରୀମାନେ ବସିଛନ୍ତି, ସେମାନେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି ବିଦେଶିନୀଙ୍କ ମୁହଁରେ ଏଭଳି ଭଜନ ଶୁଣିବା। ଏବଂ ମହାକୁମ୍ଭ କୁମ୍ଭ ମେଳା ଯେହେତୁ ଆୟୋଜନ କରାଯାଇଛି ଚଳିତ ବର୍ଷ ମହାକୁମ୍ଭ ମେଳା, ଏହା 144 ବର୍ଷ ପରେ ପଡ଼ିଛି। ତେଣୁ ଦେଶ ବିଦେଶରୁ ଅନେକ ସାଧୁସନ୍ଥ ଆସିଛନ୍ତି, ଦେଶ ବିଦେଶରୁ ଅନେକ ଏ ପ୍ରାଚୀନ ସଭ୍ୟତାକୁ ଭଲ ପାଉଥିବା, ସଂସ୍କୃତିକୁ, ଭାରତର ସଂସ୍କୃତିକୁ ଭଲ ପାଉଥିବା ଅନେକ ସାଧୁସନ୍ଥ ଆସିଛନ୍ତି। କିନ୍ତୁ ଅଶ୍ୱିନୀ, ବଡ଼ କଥା ହେଉଛି ଯେ ଆମେ ପୁରା ଚିତ୍ର ଦେଖୁଛୁ, କୁମ୍ଭମେଳାରୁ ପ୍ରତିଟି ଦୃଶ୍ୟ ଆସୁଛି, କିଏ ତାର ଜୀବନ ଅତିବାହିତ କରିବା ପରବର୍ତ୍ତୀ ସମୟରେ ସେ ଏ ଧର୍ମକୁ ଆପଣାଉଛି, କିଏ ବାବା ବନିଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ବିଦେଶୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଭାରତୀୟ ସଂସ୍କୃତିକୁ ଭଲ ପାଉଛନ୍ତି, ଭାରତୀୟ ଧର୍ମକୁ ଭଲ ପାଉଛନ୍ତି। ଏ ଯେଉଁ ଆପଣ ଆଉ ଗୋଟିଏ କଥା କହୁଥିଲେ ଯେ ପ୍ରାଚୀନ ସଭ୍ୟତା, ଅର୍ଥାତ୍ ପ୍ରାଚୀନ ସଭ୍ୟତାକୁ ଭଲ ପାଉଛନ୍ତି, ସଂସ୍କୃତି ପ୍ରତି ତାଙ୍କର କେତେ ନିବିଡ଼ତା ରହିଛି, ଏ ଚିତ୍ରରୁ ସବୁକିଛି ବାରି ହୋଇ ପଡୁଛି।
ଏହା ହିଁ ସ୍ପଷ୍ଟ କରୁଛି ଗୋଟିଏ ବଡ ବାର୍ତ୍ତା। ଯେତେବେଳେ ପ୍ରୟାଗରାଜର କୁମ୍ଭମେଳା ଚାଲିଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ଆସି ବୁଡ ପକାଉଛନ୍ତି ଏବଂ ବିଶ୍ୱର ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ମଧ୍ୟ ଆସି ଏଠାରେ ବୁଡ ପକାଇଛନ୍ତି, ଏହା ହିଁ ସେତେବେଳେ ଗୋଟିଏ ବାର୍ତ୍ତା ଦେଉଛି ଯେ ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତି ଛାଡି ସମସ୍ତେ ଏବେ ଭାରତୀୟ ସଂସ୍କୃତି ମୁହାଁ ହେଲେଣି। ଆଉ ଆପଣ ବର୍ତ୍ତମାନ ଟିଭି ପରଦାରେ ଯୋଉ ଦୃଶ୍ୟଟି ଦେଖାଉଛନ୍ତି, ଆମେ ବର୍ତ୍ତମାନ ଯାହା ଦର୍ଶକଙ୍କୁ ଦେଖାଉଛେ, ଏହା ଆଉ ଗୋଟିଏ ଏହାର ଉଦାହରଣ କୁହାଯାଇ ପାରିବ। ଇଏ କେବଳ ଗୋଟିଏ ଯୋଗ ଦଳର ସଦସ୍ୟଙ୍କ ମୁହଁରେ ନୁହଁ, ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ଆସିଛନ୍ତି ସେମାନେ ଭାରତୀୟ ସଂସ୍କୃତି ପ୍ରତି ଆକର୍ଷିତ ହୋଇଛନ୍ତି। ଭାରତର ଆଧ୍ୟାତ୍ମିକ ଯୋଉ ପରିବେଶ ରହିଛି, ଯୋଉ ଆଧ୍ୟାତ୍ମିକ ଜ୍ଞାନ ରହିଛି, ଆମର ଯୋଉ କଲଚର ପୁରା ଆମ ସଂସ୍କୃତି ଯୋଉ ରହିଛି, ଆଧ୍ୟାତ୍ମିକ ସଂସ୍କୃତି, ଏ ଭିତରେ ବି ବୁଡ ପକେଇବାକୁ ଚେଷ୍ଟା କରିଛନ୍ତି ଏବଂ ସେମାନେ ଯୋଉ ଢଙ୍ଗରେ ଆମ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିଛନ୍ତି, ତାର ଫଳାଫଳ ବର୍ତ୍ତମାନ ସେମାନଙ୍କ ମୁହଁରେ ଆସୁଛି, ଯାହାକି ସଂସ୍କୃତର ସବୁଠାରୁ କଷ୍ଟକର ଶ୍ଲୋକ। ଆପଣ ଯଦି ବି ଏହାକୁ ମଧ୍ୟରାତ୍ରିରେ ପାଠ କରିବେ, ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆପଣ ଥରେ ଚେଷ୍ଟା କରନ୍ତୁ, ଦେଖିବେ ଗୌତମ, ଆପଣଙ୍କ ପାଟିରେ ମଧ୍ୟ ସେ ଶବ୍ଦ ଗୁଡିକ ପ୍ରଥମ ଥର ଚେଷ୍ଟା କଲେ ପଶିବ ନାହିଁ। ଯେଉଁ ସ୍ପଷ୍ଟତାର ସହିତ ସେମାନେ ଇଟାଲୀର ଯୋଉ ଯୋଗ ଗୁରୁଜୀ ରହିଛନ୍ତି, ମାହି ଗୁରୁଜୀଙ୍କର ଯୋଉ ଟିମ୍ ରହିଛନ୍ତି, ଗାନ କରୁଛନ୍ତି। ତେଣୁ ଗୋଟିଏ ଜିନିଷ ଗୋଟିଏ ଧାଡିରେ ସ୍ପଷ୍ଟ କରାଯାଇପାରେ, ଏ ପ୍ରୟାଗରାଜର କୁମ୍ଭମେଳା ବର୍ତ୍ତମାନ କେବଳ ଭାରତରେ ସୀମିତ ନାହିଁ, ସାରା ବିଶ୍ୱକୁ ଆକର୍ଷିତ କରିଛି ଏବଂ ଦ୍ୱିତୀୟତଃ ଭାରତର ଆଧ୍ୟାତ୍ମିକ ଜଗତ, ଭାରତର ସଂସ୍କୃତି ପ୍ରତି ବିଦେଶୀଙ୍କୁ ମଧ୍ୟ ଆକର୍ଷିତ କରିଛି।
ନିହାତି ଭାବରେ ଯେତେବେଳେ ଇଟାଲୀରୁ ଆସିଥିବା ଯୋଗଗୁରୁଙ୍କ ଶିବ ତାଣ୍ଡବ ଦେଖିବା ପାଇଁ ମିଳିଛି ଏବଂ ଲୋମ ଟାଙ୍କୁରି ଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଅଧିକାରୀମାନେ ବସିଛନ୍ତି ଏବଂ ଅନର୍ଗଳ ଭାବେ ସେମାନେ ଶିବ ତାଣ୍ଡବ, ଭଜନ, ରାମାୟଣ ବିଷୟରେ ଅନର୍ଗଳ କହିଚାଲିଛନ୍ତି। ମହାକୁମ୍ଭ ମେଳା ଆୟୋଜନ କରାଯାଇଛି, 144 ବର୍ଷ ପରେ ମହାକୁମ୍ଭ ମେଳା ଆୟୋଜନ ହେଉଛି, ଦେଶ ବିଦେଶରୁ ଅନେକ ସାଧୁସନ୍ଥ ଆସିଛନ୍ତି ଏବଂ ଏହି ଚିତ୍ର ହିଁ ବୟାନ କରୁଛି ଯେ ଭାରତୀୟ ସଂସ୍କୃତିକୁ, ଭାରତୀୟ ଆଧ୍ୟାତ୍ମିକ ଜଗତକୁ କେତେ ଭଲ ପାଉଛନ୍ତି ବିଦେଶୀ ଏବଂ ବାହାର ଦେଶରୁ ଆସିଥିବା ବିଦେଶିନୀଙ୍କ ମୁହଁରେ ମଧ୍ୟ ଅନର୍ଗଳ ଶିବ ତାଣ୍ଡବ ବାଜୁଛି, ଶିବ ତାଣ୍ଡବ ଗାଉଛନ୍ତି ଏବଂ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅଶ୍ୱିନୀ, ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।